ରାଜ୍ୟରେ ଏବେ ଶୀତ ଲହରୀ, ପାରଦ ତଳକୁ ଖସୁଥିବା ବେଳେ ଶୀତ ବଢ଼ିବାରେ ଲାଗିଛି।
ଖାସ୍ କରି ରାତିର ତାପମାତ୍ରା ଅଧିକ କମୁଛି। ଦାରିଙ୍ଗବାଡ଼ିରେ ଶୀତ ଏବେ ଅସହ୍ୟ ହେଲାଣି। ଏଠାରେ ରାତିର ସର୍ବନିମ୍ନ ତାପମାତ୍ରା ରହିଛି 6.5 ଡିଗ୍ରୀ ସେଲସିୟସ।
ସେହିପରି ଫୁଲବାଣୀରେ 4.5, ଟିଟିଲାଗଡ଼ରେ 9.3, କୋରାପୁଟରେ 9, ଭବାନୀପାଟଣା ଓ ସୁନ୍ଦରଗଡ଼ରେ ମଧ୍ୟ ରାତିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 12.2, କଟକରେ 12, ଗୋପାଳପୁରରେ 14.2, ଅନୁଗୁଳରେ 11.6 ଏବଂ ହୀରାକୁଦରେ ରାତିର ସର୍ବନିମ୍ନ ତାପମାତ୍ରା ରହିଛି 11.4।
ରାଜ୍ୟରେ ଏବେ ଶୀତର ଲହରୀ, ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। ପାରଦ ତଳକୁ ଖସୁଥିବା ବେଳେ ଶୀତ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଖାସ୍ କରି ରାତିର ତାପମାତ୍ରା ବର୍ତ୍ତମାନ ଅଧିକ କମୁଛି। ଯଦି ଦାରିଙ୍ଗବାଡ଼ି ଦେଖିବା, ଶୀତ ଏବେ ଅସହ୍ୟ ହେଲାଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାନ୍ତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଶାନ୍ତ, ଆଜିର ଯଦି ଦେଖିବା ପାରଦ କେତେ ରହିଛି ଏବଂ ରାଜ୍ୟରେ କ'ଣ ପାଣିପାଗ ରହୁଛି?
ଦେଖନ୍ତୁ, ଆପଣ ତ ଏବେ ତଥ୍ୟ ଦେଉଥିଲେ ଯାହା ଗତ କାଲିର ବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତଥ୍ୟ ଦିଆଯାଇଥିଲା ଯେ ଗତ 24 ଘଣ୍ଟା ପୂର୍ବରୁ ରାଜ୍ୟରେ 8ଟି ସହରର ତାପମାତ୍ରା 11 ଡିଗ୍ରୀ ତଳେ ରେକର୍ଡ କରାଯାଇଥିଲା। ଆଉ କିଛି ସମୟ ପରେ ଗତ 24 ଘଣ୍ଟା ଅର୍ଥାତ୍ ଗତକାଲି ରାତିର ତଥ୍ୟ ଆସିଯିବ ଏବଂ ସେତେବେଳେ ଜଣାପଡ଼ିବ ଯେ ଗତ 24 ଘଣ୍ଟାରେ ରାଜ୍ୟରେ କିଭଳି ସ୍ଥିତି ରହିଥିଲା, ବିଶେଷ କରି ତାପମାତ୍ରା ରାଜ୍ୟରେ କେଉଁ କେଉଁ ସ୍ଥାନରେ କେତେ ତଳକୁ ଖସିଛି ବା କେତେ ମାତ୍ରାରେ ରହିଛି। ଏହା ବାଦ ଯଦି ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଯାହା ଆକଳନ କରାଯାଇଛି, ତାପମାତ୍ରା ଧୀରେ ଧୀରେ ତଳମୁହାଁ ହେଉଛି ଏବଂ ଆସନ୍ତା 4ରୁ 5 ଦିନ ଧରି ଏଇଭଳି ସ୍ଥିତି ଯଦିଓ ଲାଗି ରହିବ, କିନ୍ତୁ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏହା ସତ୍ତ୍ୱେ ସ୍ୱାଭାବିକ ତାପମାତ୍ରା, ରାତିର ସ୍ୱାଭାବିକ ତାପମାତ୍ରା 3ରୁ 4 ଡିଗ୍ରୀ ତଳେ ରହିବ ଏବଂ ଏହାର କାରଣ ହେଉଛି ବର୍ତ୍ତମାନ ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବା ଶୁଷ୍କ ବାୟୁ ପ୍ରଭାବିତ ହେଉଛି, ଯାହାର ପ୍ରଭାବରେ ରାଜ୍ୟରେ ଏଇଭଳି ତାପମାତ୍ରା ତଳକୁ ଖସୁଛି ଏବଂ ରାତିର ତାପମାତ୍ରା ବା ପାରଦ ଖସିବା ପରିବର୍ତ୍ତେ ବର୍ତ୍ତମାନ ଶୀତର ପ୍ରଭାବ ମଧ୍ୟ ବୃଦ୍ଧି ପାଉଛି। ଏବଂ ଏହା ସହିତ ଯଦି ଆମେ ଦେଖିବା ବିଶେଷ କରି ଲଗାତାର ଏଇ ବର୍ଷର ଶୀତ କଥା, ତେବେ ଏ ବର୍ଷ ଯଦିଓ 15 ଦିନ ବିଳମ୍ବରେ ଶୀତ ଆସିଛି, କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିଥିବେ ବାତ୍ୟା କଥା କୁହନ୍ତୁ, ଲଘୁଚାପ କଥା କୁହନ୍ତୁ, ଏହାର ପ୍ରଭାବରେ ଶୀତର ଅବଧି ସାମାନ୍ୟ ଏ ବର୍ଷ ଓଡ଼ିଶାରେ ବିଶେଷ କରି ଘୁଞ୍ଚି ଯାଇଥିଲା ଏବଂ ତାର ପ୍ରଭାବରେ ସେଇଭଳି ଯେତିକି ମାତ୍ରାରେ ଶୀତ ପ୍ରକୋପ ଦେଖାଯିବା କଥା, ବିଶେଷ କରି ନଭେମ୍ବର ଶେଷ ଆଡ଼କୁ ଏବଂ ଡିସେମ୍ବର ପ୍ରଥମ ସପ୍ତାହ ଆଡ଼ୁ, ସେଥିରେ ଏଥର ତାରତମ୍ୟ ଦେଖାଯାଇଥିଲା। ଏବଂ ତାର କାରଣ ହେଉଛି ବାତ୍ୟା ଜୱାଦ ମଧ୍ୟ ଓଡ଼ିଶା ନିକଟବର୍ତ୍ତୀ ହୋଇଥିଲା ଏବଂ ଏହାର ପ୍ରଭାବରେ ଶୀତର ପ୍ରକୋପ ମଧ୍ୟ ସାମାନ୍ୟ ହ୍ରାସ ପାଇଥିଲା। ତେଣୁକରି ଯଦିଓ ଏ ବର୍ଷ ଶୀତର ଅବଧି ସାମାନ୍ୟ କମିଛି, ଶୀତର ଆରମ୍ଭ ସାମାନ୍ୟ କମିଛି, ପରିବର୍ତ୍ତନ ହୋଇଛି ଏବଂ ବିଳମ୍ବ ହୋଇଛି ଶୀତର, କିନ୍ତୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ସେଇ ସମାନ ସମୟ ରହିଛି, ଯାହା ଲମ୍ବା ବା ଲଙ୍ଗ ଟର୍ମ ଆଭରେଜରେ ଯାହା ଆକଳନ କରାଯାଇଥାଏ ତାର ଅବଧି ମୁତାବକ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସ ପୂର୍ବରୁ ଶୀତର ଅବଧି ପ୍ରାୟତଃ ସରିଯିବ। ତ ଆମେ କହିପାରିବା ଡିସେମ୍ବର ମାସ ତ ବର୍ତ୍ତମାନ ଜାରି ରହିଛି, ଡିସେମ୍ବର ମାସ ସାରା ମଧ୍ୟ ଏଇଭଳି ଶୀତର ପ୍ରକୋପ ଜାରି ରହିବ, କେତେବେଳେ ଉଚ୍ଚା କେତେବେଳେ ନିଚା ରହିବ। ଜାନୁଆରୀ ଫେବୃଆରୀ ମଧ୍ୟ ଅନୁରୂପ ଭାବେ ରହିବ, ଫେବୃଆରୀ ପରଠାରୁ ଶୀତର ପ୍ରକୋପ କମିଯିବ। ତେଣୁକରି ମୋଟାମୋଟି ଭାବେ ଯଦି ଆମେ ଦେଖିବା ଶୀତର ପ୍ରକୋପ ଏଇ ବର୍ଷ ବିଗତ ବର୍ଷ ଅପେକ୍ଷା ଟିକେ କମ୍ ରହିଛି ଏବଂ ଶୀତର ଅବଧି ମଧ୍ୟ ବାତ୍ୟା, ଲଘୁଚାପ ବା ଲଗାଣ ବର୍ଷା ପ୍ରଭାବରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେଣୁକରି ଏ ସ୍ଥିତି ଭିତରେ ବର୍ତ୍ତମାନ ଆଗାମୀ ଦିନଗୁଡ଼ିକରେ ଯେତିକି ଦିନ ବି ଏ ଶୀତର ପ୍ରକୋପ ଜାରି ରହିବ ତାକୁ ଦୃଷ୍ଟିରେ ରଖିକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁ ଏବଂ ପିଲା, ବୟସ୍କ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ଯଦିଓ ଶୀତ ସାମାନ୍ୟ ସହନୀୟ, ତା ସତ୍ତ୍ୱେ ବି ସାଧାରଣତଃ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ବା ପାହାନ୍ତିଆ ପର୍ଯ୍ୟନ୍ତ ସମସ୍ତଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଯଥାସମ୍ଭବ ଯଦି ବାହାରକୁ ବାହାରୁଛନ୍ତି ଶୀତ ବସ୍ତ୍ର ପରିଧାନ କରିବା, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଯଦି ଲମ୍ବା ସମୟ ସେମାନେ ଶୀତର ପ୍ରକୋପରେ ସାମ୍ନାକୁ ଆସନ୍ତି ତେଣୁ ସେମାନେ ମଧ୍ୟ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁକରି ସେମାନଙ୍କ ପାଇଁ ମଧ୍ୟ ଖୋଲା ସ୍ଥାନ ପରିବର୍ତ୍ତେ କୌଣସି ଆବଦ୍ଧ ବା କୌଣସି ଆବଦ୍ଧ ସ୍ଥାନରେ ସେମାନଙ୍କ ପାଇଁ ରହଣିର ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଶିଶୁମାନଙ୍କୁ ବିଶେଷ କରି ଥଣ୍ଡା ଜନିତ ରୋଗ ଯଦି କୌଣସି ସମ୍ଭାବନା ଦେଖାଦିଏ ତେଣୁ ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଏବଂ ସେମାନଙ୍କୁ ପରାମର୍ଶ ଦିଆଯାଇଛି, ସେଥିପାଇଁ ସଚେତନତା ଅବଲମ୍ବନ କରିବା ପାଇଁ।
ତେବେ ଶାନ୍ତ, ଯଦି ଦେଖିବା ଇଏ ହଠାତ୍ ପାରଦ ଖସିବା ଫଳରେ ଶୀତର ପ୍ରକୋପ ବଢ଼ିଛି।
ତେଣୁକରି ଏ ସ୍ଥିତି ଭିତରେ ବର୍ତ୍ତମାନ ରାଜ୍ୟରେ ଆସନ୍ତା
ଗତକାଲି ଟ୍ୱିନ୍ ସିଟିରେ ମଧ୍ୟ ଲୋକମାନେ ଶୀତରେ ଥରହର ହେଉଥିବା ଆମେ ସମସ୍ତେ ଦେଖିବାକୁ ପାଇଥିଲେ ଏବଂ ଜାଣିବାକୁ ମଧ୍ୟ ପାଇଥିଲେ। ଏଇ ଏମିତି ହାଡ଼ଭଙ୍ଗା ଶୀତ ଆଉ କେତେ ଦିନ ରହିବ ଏବଂ ଯଦି କୁହୁଡ଼ି କଥା ଦେଖିବା, କୁହୁଡ଼ିର ପ୍ରଭାବ କେମିତି ରହିବ, ପାଣିପାଗ ବିଭାଗ କ'ଣ କହୁଛି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ କେବଳ ସମତଳ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳ ଏଇଗୁଡ଼ିକ ଅଞ୍ଚଳରେ ଶୀତର ପ୍ରକୋପ ଟିକେ ଅଧିକ ରହୁଛି ଏବଂ ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ତେଣୁକରି ଏ ସ୍ଥାନ ଗୁଡ଼ିକରେ ଯେହେତୁ ଶୀତର ପ୍ରକୋପ ଅଧିକ ରହୁଛି ଏବଂ ଯଦି ଆମେ କହିବା ପାଖାପାଖି ଦିନ 9ରୁ 10ଟା ପର୍ଯ୍ୟନ୍ତ ମଧ୍ୟ ଶୀତର ପ୍ରକୋପଟି ଜାରି ରହୁଛି। ଆଉ କୁହୁଡ଼ି କଥା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ତ ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ କୌଣସି ୱାର୍ଣ୍ଣିଂ ବା ସତର୍କ ସୂଚନା ଜାରି କରାଯାଇ ନାହିଁ କୁହୁଡ଼ିକୁ ନେଇକି। ଯେଭଳି ଭାବେ ବିଗତ ବର୍ଷ ଆମେ ଦେଖୁଥାଏ, ଯେଉଁଠି କେଉଁଠି ରେଡ୍, କେଉଁଠି ୟେଲୋ ତ କେଉଁଠି ଅରେଞ୍ଜ କାଟେଗୋରୀରେ ଘନ କୁହୁଡ଼ିକୁ ନେଇ ସତର୍କ ସୂଚନା ଜାରି କରାଯାଇଥାଏ। କିନ୍ତୁ ଏବେ ଏଯାବତ୍ ସେଭଳି କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କିନ୍ତୁ ଏଇ ପାହାଡ଼ିଆ ଅଞ୍ଚଳ ଏବଂ ସମତଳ ଅଞ୍ଚଳ ଗୁଡ଼ିକରେ ପାହାନ୍ତିଆ ସମୟରେ କିଛି କାଂଶରେ ଯାହା ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ, ନଚେତ୍ ପାଗ ପ୍ରାୟତଃ ଆକାଶ ନିର୍ମଳ ରହିବ ବୋଲି ଯାହା ଆକଳନ କରାଯାଇଛି। ଏବଂ ସ୍ଥିତି ଯେଉଁ କଥା ଆପଣ ପଚାରୁଥିଲେ, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତଳେ ରହିବ ବୋଲି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।